ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପଲିଟି ପାଇଁ ଜବ୍ ଅପଡେଟ୍କୁ। ଦେଖନ୍ତୁ, ଗୋଟେ ନିଯୁକ୍ତି ଆସିଛି ICAR, ଯେଉଁଟା ଆପଣମାନେ କହୁଛନ୍ତି ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟା ଆପଣମାନେ କେନ୍ଦ୍ରୀୟ କୃଷି ବିଭାଗ ଯେଉଁଟା ଆପଣମାନେ କହନ୍ତି। ତ ତା ତରଫରୁ ନିଯୁକ୍ତି ଆସିଛି। 462 ଗୋଟି ଭ୍ୟାକେନ୍ସି ଅଛି। ଏଇ ଯେଉଁ 462 ଗୋଟି ଭ୍ୟାକେନ୍ସି ରହିଛି, ଏଇଟା ଅଲ୍ ଓଭର୍ ଇଣ୍ଡିଆ ପାଇଁ ରହିଛି। ଓଡ଼ିଶା ପାଇଁ କେତେ ରହିଛି ପଦବୀ, ତା ସହିତ ଓଡ଼ିଶାର ସମସ୍ତ ପିଲାମାନେ ଏହାକୁ ଆବେଦନ କରିପାରିବେ, ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏଥିସହିତ ଆପଣଙ୍କର ଯୋଗ୍ୟତା, ବୟସ କ'ଣ ରହିବା ଆବଶ୍ୟକ, ଏହାର ସିଲେକ୍ସନ୍ ପ୍ରୋସେସଟି କେମିତି କ'ଣ ରହୁଛି, ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦେଖିପାରୁଛନ୍ତି, ସେଇ ନୋଟିଫିକେସନଟି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଛନ୍ତି, ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା ଆପଣଙ୍କର ରହିଛି 7 ମେ 2022, ମାନେ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ଆପଣମାନେ ସମସ୍ତେ ଏବେ ଆବେଦନ କରିପାରିବେ। ତ ଆପଣମାନଙ୍କୁ ଦେଖନ୍ତୁ, ଏଇଥିରେ ଯାହା ଯାହା ଆପଣମାନଙ୍କୁ ନୋଟିଫିକେସନଟା ଉଲ୍ଲେଖ କରାଯାଇଛି, ତ ଏଥିରେ ଆପଣମାନଙ୍କୁ ଟିକେ ଦେଖିବାକୁ ହେଲେ ଆପଣ ଟିକେ କନଫ୍ୟୁଜ୍ ହେଇଯିବେ, ଆପଣ ଟିକେ ଜାଣିପାରିବେନି। ତ ଆପଣମାନଙ୍କୁ ମୁଁ ସିମ୍ପଲ୍ ଆପଣମାନଙ୍କୁ କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ, ଯେତିକି ଆପଣମାନଙ୍କର ଆବଶ୍ୟକତା ଏଲିଜିବଲ୍ କ୍ରାଇଟେରିଆ, ମୁଁ କେବଳ ସେତିକି ହିଁ କହିଦେବି। ତ ଅନ୍ନେସେସରି ଏଥିରେ ଯାହା କିଛି ଅଛି, ଏଥିରେ ଆମେ ଜାଣିବା ଆବଶ୍ୟକ ନାହିଁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିଦେବି ଏଥିରେ ଏଲିଜିବଲ୍ କ୍ରାଇଟେରିଆ ସହିତ ଆପଣଙ୍କ ଯୋଗ୍ୟତା, ବୟସ ଆପଣ କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି ICAR, ଯେଉଁଟାକି ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଯେଉଁଟା ଆପଣଙ୍କର ରହିଛି। ତ ଏଠି ଦେଖନ୍ତୁ, ପଦବୀ ନାମ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ, ପଦବୀ ନାମ ରହିଛି ଆସିଷ୍ଟାଣ୍ଟ। ପଦବୀ ସଂଖ୍ୟା ଟୋଟାଲ୍ ଉପରେ 462 ଗୋଟି ଭ୍ୟାକେନ୍ସି ରହିଛି। ତ ଏଇଟା ହେଉଛି ଅଲ୍ ଓଭର୍ ଇଣ୍ଡିଆ ପାଇଁ। ଏଠି ଦେଖନ୍ତୁ, UR 279, OBC ଦେଖନ୍ତୁ 95, EWS 26, SC ପାଇଁ 48, ST ପାଇଁ 14ଟି ରହିଛି। ଓଡ଼ିଶା ପାଇଁ ଦେଖନ୍ତୁ, କଟକ ରହିଛି, ଛଅଟି ଆପଣଙ୍କର ରହିଛି। ତ ଯଦି ଆପଣମାନଙ୍କର କନଫ୍ୟୁଜ୍ ଅଛି, ତାହେଲେ ଆପଣମାନଙ୍କୁ ମୁଁ ନୋଟିଫିକେସନଟି ଦେଖାଉଛି, ଆପଣମାନେ ଏମିତି ବି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ 462 ଗୋଟି ଭ୍ୟାକେନ୍ସି ଆପଣଙ୍କର ରହିଛି, ଏଟା ଓଡ଼ିଶା ପାଇଁ ନୁହେଁ, ଟୋଟାଲ୍ ଉପରେ ରହିଛି। ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆ ପାଇଁ 462 ଗୋଟି ଭ୍ୟାକେନ୍ସି ରହିଛି। ଯଦି ଆମେ ଓଡ଼ିଶା କଥା କହିବା, ଏଠି ଦେଖନ୍ତୁ ଲେଖାଯାଇଛି ଇନଷ୍ଟିଚ୍ୟୁଟ୍ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କର ରହିଛି। ଯେମିତି ଆପଣଙ୍କୁ ଓଡ଼ିଶା କଥା ଯଦି ଦେଖିବା, କଟକ ଦେଖନ୍ତୁ, 22 ନମ୍ବର ଅଛି, ଛଅଟି ଭ୍ୟାକେନ୍ସି ଆପଣଙ୍କର ଦେଖିବାକୁ ମିଳିବ। ଟୋଟାଲ୍ ଉପରେ ଦେଖନ୍ତୁ, ଯେଉଁ 462 ଗୋଟି ଭ୍ୟାକେନ୍ସି ରହିଛି, ଅଲ୍ ଓଭର୍ ଇଣ୍ଡିଆ ପାଇଁ ରହିଛି। ସବୁ ଷ୍ଟେଟ୍ରେ ଆପଣଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିବ। ପାଞ୍ଚଟି, 10ଟି, ଦୁଇଟି, ଏମିତି ଆପଣଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିବ। ତ ଯଦି ଆମେ ଓଡ଼ିଶା କଥା କହିବା, ଦେଖନ୍ତୁ ଛଅଟି ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଦେଖିବାକୁ ମିଳିବ। ତ କଟକରେ ଆପଣଙ୍କର ଭ୍ୟାକେନ୍ସି ଅଛି, ଆପଣ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣ 22 ନମ୍ବର ଯେଉଁଟା ସିରିଏଲ୍ ନମ୍ବର ଅଛି, ମୁଁ ମାର୍କ କରିଛି, ସେଇଠି ଦେଖନ୍ତୁ ଛଅଟି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହିଛି, ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 7/5/2022, ମାନେ ଏଇ 7 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଅନଲାଇନ୍, ଆପଣମାନେ ଆବେଦନ କରିପାରିବେ। ୟାର ଶେଷ ତାରିଖ ରହୁଛି 1/6/2022। ଦେଖନ୍ତୁ, ଏଥିରେ ଆପଣଙ୍କର ଦୁଇଟି ପରୀକ୍ଷା ଅଛି। ଦୁଇଟି ପରୀକ୍ଷାରୁ ପ୍ରଥମ ପରୀକ୍ଷା ଅଛି, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ଅଛି, ଯେଉଁଟା ଆପଣମାନଙ୍କୁ ଟାଇମ୍ ଗୋଟେ ଦିଆଯାଇଛି, ଯେଉଁଟାକି ଜୁନ୍ ମାସ ଭିତରେ ଅଛି। କିନ୍ତୁ କେଉଁ ଡେଟ୍ ଆପଣଙ୍କୁ ଫିକ୍ସ କରାଯାଇନି, ଗୋଟେ ଆନୁମାନିକ ଡେଟ୍ ଆପଣଙ୍କୁ କୁହାଯାଇଛି। ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କୁ ମେନ୍ ରିଟିନ୍ ଏକ୍ଜାମ୍କୁ ସେମାନଙ୍କୁ ଡକାଯିବ। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ରେ ଦେଖନ୍ତୁ, ଆପଣ 200 ମାର୍କର ଆପଣଙ୍କର ଏକ୍ଜାମ୍ କରାଯିବ, ଯେଉଁଟାକି ସବଜେକ୍ଟ ବାଇ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ ଦେଖନ୍ତୁ 25ଟି କ୍ୱେଶ୍ଚନକୁ 50 ମାର୍କ। ଜେନେରାଲ ଆୱାରନେସ୍ ଦେଖନ୍ତୁ 25ଟି କ୍ୱେଶ୍ଚନ 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଦେଖନ୍ତୁ 25ଟି କ୍ୱେଶ୍ଚନ 50 ମାର୍କ। ତାପରେ ଇଂଲିଶ କମ୍ପ୍ରିହେନ୍ସନ୍ ଦେଖନ୍ତୁ 25ଟି କ୍ୱେଶ୍ଚନ 50 ମାର୍କ। ଏଇଟା ଆପଣମାନେ ଦେଖନ୍ତୁ, 1 ଘଣ୍ଟା 20 ମିନିଟ୍ ଆପଣଙ୍କର ସମୟ ରହୁଛି। ଦେଖନ୍ତୁ, ଏଇ ଯେଉଁ ଏକ୍ଜାମଟି ଆପଣଙ୍କର ରହିଛି, ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଯେଉଁଟା ରହିଛି, ଏଇଥିରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କୁ ମେନ୍ ରିଟିନ୍ ଏକ୍ଜାମକୁ ଡକାଯିବ। ମେନ୍ ରିଟିନ୍ ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କୁ 300 ମାର୍କ ଆପଣଙ୍କର ରହିଛି। 300 ମାର୍କ ଭିତରୁ ଦେଖନ୍ତୁ, 200 ମାର୍କ ଆପଣଙ୍କର CBT exam ପୁଣି କରାଯିବ। ଆଉ ଯେଉଁ 100 ମାର୍କ ରହିଲା, ସେଟା ଆପଣଙ୍କ ଲିଖିତ ରୂପେ ଆପଣଙ୍କର ଏକ୍ଜାମଟେ କରାଯିବ, ଯେଉଁଟାକି ଆପଣଙ୍କୁ ରାଇଟିଂ ଏସେ ଯେଉଁଟା ରହୁଛି, ଆପଣଙ୍କୁ କିଛି ରହିବ, ଲେଟର୍ ରହିବ, ସେଟା ଆପଣ ନିଜେ ଲେଖିବାକୁ ପଡ଼ିବ। ସେଟା 100 ମାର୍କ ରହିବ। ତା ପୂର୍ବରୁ ମୁଁ କହି ରଖୁଛି, ତ 200 ମାର୍କ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଅଛି, ଏଥିରେ ପାସିଂ ମାର୍କ କେତେ ରହୁଛି? ତଳକୁ ଗଲା ପରେ ଦେଖନ୍ତୁ, ମୁଁ ଏଠି ଦେଖି ଦେଉଛି, ମାନେ ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ ଦେବେ ସେମାନଙ୍କର ଦେଖନ୍ତୁ, 200 ମାର୍କରୁ UR ଯେତିକି ରହିଲେ ସେମାନଙ୍କୁ 30% ରଖିବାକୁ ପଡ଼ିବ। OBC, EWS ଯେଉଁମାନେ ରହିଲେ ସେମାନଙ୍କୁ 25% ରଖିବାକୁ ପଡ଼ିବ। ବାକି SC, ST ଯେଉଁମାନେ ରହିଲେ ସେମାନଙ୍କୁ 20% ରଖିବାକୁ ପଡ଼ିବ। ତ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ରହୁଛି, ଯେଉଁ 200 ମାର୍କ, ସେଥିରେ ଆପଣଙ୍କୁ ଏତିକି ରଖି ମେନ୍ ରିଟିନ୍ ଏକ୍ଜାମ୍ ଦେଖନ୍ତୁ, ଏଠି ରହିଛି ସବଜେକ୍ଟ ବାଇ ମୁଁ ଦେଖାଇ ଦେଉଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଦେଖନ୍ତୁ, କ୍ୱେଶ୍ଚନ୍ ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ରେ 100 ମାର୍କ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଦେଖନ୍ତୁ, 100ଟି କ୍ୱେଶ୍ଚନ୍ ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ରେ 100 ମାର୍କ ରହିବ। ଏଇଟା ଆପଣଙ୍କ ସମୟ ରହିବ 2 ଘଣ୍ଟା 40 ମିନିଟ୍ ଆପଣଙ୍କର ରହିବ। ତାପରେ ଆପଣମାନଙ୍କର ଗୋଟେ ଲିଖିତ ପରୀକ୍ଷା କରାଯିବ। ଲିଖିତ ପରୀକ୍ଷା କ'ଣ? ଆପଣଙ୍କୁ ଲେଖିବାକୁ ପଡ଼ିବ, ପେନ୍ ପେପରରେ ଲେଖିବାକୁ ପଡ଼ିବ। ରାଇଟିଂ ଏସେ ଆପଣଙ୍କର ରହିଛି, ସେଇଟା ଆପଣଙ୍କର 100 ମାର୍କ ରହିବ, ଯେଉଁଟାକି 1 ଘଣ୍ଟା 20 ମିନିଟ୍ ଆପଣଙ୍କର ରହିବ। ତ ଏଇଟା ଆପଣ ଧ୍ୟାନ ସହିତ ଶୁଣନ୍ତୁ, ମାନେ ଦୁଇଟି ଏକ୍ଜାମ୍ ରହିଛି। ପ୍ରଥମ ଏକ୍ଜାମ୍ ଆପଣଙ୍କୁ କ୍ୱାଲିଫାଏ କଲା ପରେ ମେନ୍ ରିଟିନ୍ ଏକ୍ଜାମ୍କୁ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ମେନ୍ ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କୁ ଦୁଇ ପ୍ରକାର ଆପଣଙ୍କର ଏକ୍ଜାମ୍ ଅଛି। କମ୍ପ୍ୟୁଟର ଜରିଆରେ ଏକ୍ଜାମ୍ ଦେବାକୁ ପଡ଼ିବ, ତାହା ସହିତ ଆପଣଙ୍କୁ ଲିଖିତ ପରୀକ୍ଷା ଲେଖିବାକୁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି, ତ ସମସ୍ତେ କ୍ଲିୟର ହେଲେ। ତାପରେ ଦେଖନ୍ତୁ, who can apply? All India candidate, ଇଣ୍ଡିଆର ସମସ୍ତ ରାଜ୍ୟର ପିଲାମାନଙ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମହିଳା ଏବଂ ପୁରୁଷମାନଙ୍କୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆର ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ଯେଉଁଟାକି ଓଡ଼ିଶା ପାଇଁ ମଧ୍ୟ ଏଠି ଭ୍ୟାକେନ୍ସି ଦେଖିବାକୁ ମିଳିବ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଏଇଠି ଟିକେ ଆପଣମାନଙ୍କୁ ନିହାତି ରୂପେ ଡର ଲାଗିବ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, UR, OBC ଯେଉଁମାନେ ରହିଲେ, EWS ରହିଲେ, ସେମାନଙ୍କୁ ₹1200 ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, SC, ST, PWD, women ଯେଉଁ ମିଳେ, ସେମାନଙ୍କୁ ₹500 ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫିସ୍ ଟିକେ ଅଧିକ ଆପଣଙ୍କୁ ଦେଖିବାକୁ ପଡ଼ୁଛି। ତେଣୁକରିକି ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନେ ଆବେଦନ କରିବେ କି ନାହିଁ। ତାପରେ ଦେଖନ୍ତୁ, ମୋଡ଼ ପେମେଣ୍ଟ। ଏଇଟା ଦେଖନ୍ତୁ, ଥ୍ରୋ ଅନଲାଇନ୍, ଅନଲାଇନ୍ ଜରିଆରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ବୟସ ସୀମା। ମୁଁ ଆପଣମାନଙ୍କୁ ଦେଖନ୍ତୁ, ବୟସ ସୀମା ଯେଉଁଟା କହୁଛି, 1/6/2022 ସୁଦ୍ଧା ଆପଣମାନଙ୍କର ବୟସ 20 ବର୍ଷରୁ 30 ବର୍ଷ ହୋଇଥିବା ଆବଶ୍ୟକ। ଆପଣମାନଙ୍କର ବୟସ 20 ବର୍ଷରୁ 30 ବର୍ଷ ହୋଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ଅନୁଯାୟୀ। ତାପରେ ଆପଣମାନେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯାହା ରହିଛି, ସେ ନୋଟିଫିକେସନଟି ଆପଣ ଦେଖିଲେ ମଧ୍ୟ ସବୁ ଜାଣିପାରିବେ। ମୁଁ କେବଳ ଆପଣଙ୍କୁ ଇଲିଜିବଲ୍ କ୍ରାଇଟେରିଆ ଆପଣଙ୍କୁ କହିଦେଉଛି, ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ କଥା ସେଇଟା କହିଦେଉଛି। ଏଇଟା ଜାଣିଲା ପରେ ଆବେଦନ କରିବେ କି ନାହିଁ, ଆପଣମାନେ ନିଜେ ଡିସାଇଡ଼୍ କରିବେ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍। ଏଇଠି ମେନ୍ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, କ୍ୱାଲିଫିକେସନ୍ ସେ କହିଛି ବ୍ୟାଚଲର ଡିଗ୍ରୀ, ମାନେ +3। ଯେଉଁମାନେ +3 କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଲେ ଚଳିବ, କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ନାହିଁ। ତ ତେଣୁ କରିକି ଆପଣମାନେ ଯଦି +3ଟି କରିଛନ୍ତି, ତାହେଲେ ଆପଣମାନଙ୍କୁ ଆବେଦନ କରିପାରିବେ। ଯେମିତିକି ମୁଁ କହିଲି, ସିଲେକ୍ସନ୍ ପ୍ରୋସେସଟି କେମିତି ହେବ ନା, ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ପ୍ରିଲିମିନାରୀ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ମେନ୍ ରିଟିନ୍ ଏକ୍ଜାମ୍କୁ ଡକାଯିବ। ତାପରେ ଗୋଟେ ସ୍କିଲ୍ ଟେଷ୍ଟ ଆପଣଙ୍କୁ କରାଯିବ। ତ ଏହା ହିଁ ରହୁଛି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ଯେଉଁମାନେ ଚାହୁଁଛନ୍ତି ଏଗ୍ରିକଲଚର, ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ଫର୍ମଟି, ସେମାନଙ୍କୁ କହିବି, ପ୍ରଥମେ ଆପଣ ଡିସାଇଡ଼୍ କରନ୍ତୁ। ପ୍ରଥମେ ଆପଣମାନେ ଟୋଟାଲ୍ ଡିଟେଲ୍ସ ଆପଣ ଜାଣି ନିଅନ୍ତୁ, ତାପରେ ଆପଣମାନେ ଆବେଦନ କରନ୍ତୁ। କାହିଁ ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ କେବଳ ଏତିକି ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିକି ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।